ଦରଦାମ ବୃଦ୍ଧିରେ ରୋକ ଲାଗିବ, ଜିଲ୍ଲାରେ ଖୋଲିବ ପରିବା ମଣ୍ଡି। ତେବେ ଦରଦାମ ନିୟନ୍ତ୍ରଣ ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖି ଏଭଳି ପ୍ରୟାସ କରାଯିବ ବୋଲି ମତ ରଖିଛନ୍ତି। ଯାହାକି କଟକ, ଭୁବନେଶ୍ୱର ସମେତ ସବୁ ଜିଲ୍ଲାରେ ଶୀଘ୍ର ଖୋଲିବ ପରିବା ମଣ୍ଡି। କୃଷକମାନେ ମଣ୍ଡିକୁ ଉତ୍ପାଦିତ ସାମଗ୍ରୀ ଆଣିବେ ଆଉ ସେଇଠୁ ବିକ୍ରି ହେବ। ମଣ୍ଡି ହେଲେ ମିଡିଲମ୍ୟାନଙ୍କ ପ୍ରାଦୁର୍ଭାବ କମିବ ଏବଂ ଦର ମଧ୍ୟ ନିୟନ୍ତ୍ରଣ ରହିବ। ଏନେଇ ଶୀଘ୍ର କୃଷି, ସମବାୟ ଓ ଖାଉଟି ବିଭାଗର ସମନ୍ୱୟ ବୈଠକ ବସିବ। 137ରୁ 200 ଲକ୍ଷ ଟନ୍ ଉତ୍ପାଦନ ନେଇ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ସେହିପରି ଅଧିକ ଆଳୁ ପିଆଜର ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।